ଆସନ୍ତୁ ନଜର ପକାଇବା ସୁବର୍ଣ୍ଣପୁର ଜିଲ୍ଲା ଖବର ଉପରେ। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏନଏଚଏମ ଆକାଉଣ୍ଟରୁ 5 କୋଟି ଟଙ୍କା ଗାୟବ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଜଣାତରେ 5,01,50,000 ଟଙ୍କା ସରକାରୀ ଆକାଉଣ୍ଟରୁ ଗାୟବ ହୋଇଥିବା ବେଳେ ଏନେଇ ଜିଲ୍ଲା ସିଡିଏମ୍ଓ, କ୍ରାଇମବ୍ରାଞ୍ଚ କଟକ ସହିତ ଜିଲ୍ଲା ଆରକ୍ଷୀ ଅଧିକାରୀ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ଏନଏଚଏମ ବିଭାଗର ଆକାଉଣ୍ଟାଣ୍ଟ ବ୍ୟାଙ୍କକୁ ଯାଇ ମାସିକିଆ ଆକାଉଣ୍ଟାଣ୍ଟ ଷ୍ଟେଟମେଣ୍ଟ ମାଗିଥିବା ବେଳେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନଥିବା ଜଣାପଡ଼ିଥିଲା। କୌଣସି ଏକ ଆକାଉଣ୍ଟରୁ 5,01,50,000 ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ତେବେ କିଏ ଓ କେଉଁ ପରିସ୍ଥିତିରେ ଏତେ ଟଙ୍କା ଗାୟବ କରିଛି, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଏତେ ବଡ଼ ରକମର ଟଙ୍କା କିଭଳି ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର ହେଲା ଏବଂ ଏହା ବିଭାଗୀୟ ଅଧିକାରୀ କିଭଳି ଜାଣିପାରିଲେ ନାହିଁ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଟଙ୍କା ରାଉରକେଲାର ଏକ ଆକାଉଣ୍ଟକୁ ଯାଇଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାମଲା ଦାୟର କରିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଅପରପକ୍ଷେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲା ଏସ୍ପି। ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି।
ଯେଉଁ ଆମର କାଲି ବ୍ୟାଙ୍କ ରିକନସାଇଲେସନ୍ ଷ୍ଟେଟମେଣ୍ଟଟା ଆମେ ଆମର ଆକାଉଣ୍ଟାଣ୍ଟ ଯାଇକି ଧରିକି ଆସନ୍ତି ପ୍ରତ୍ୟେକ ମାସ, ସେଇଟା ସେମାନେ ଆଣିକି ଦେଖିଲେ ଯେ ଆମର କୌଣସି ଗୋଟେ ଆକାଉଣ୍ଟକୁ ଆମର ଯେଉଁ ଏନ୍ଏଚ୍ଏମ୍ ଆକାଉଣ୍ଟରୁ 5 crores 1,50,000 divert ହେଇଯାଇଛି। ତେଣୁ ସେଇ ଅନୁସାରେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, କଲେକ୍ଟର ଆଣ୍ଡ ଏସ୍ପିଙ୍କ ସହିତ କଥା ହେଲୁ ଏବଂ ଆଜି ଆମେ ତା'ର ଏଫଆଇଆର୍ ଲଜ୍ କରିଛୁ କଟକ କ୍ରାଇମ୍ ବ୍ରାଞ୍ଚରେ, ସିଆଇଡି କ୍ରାଇମ୍ ବ୍ରାଞ୍ଚରେ। ତେଣୁ ଆଜି ଯାଇଛନ୍ତି ଆମର ଜଣେ ଅଫିସର ଆଉ ଆକାଉଣ୍ଟସ୍ ମ୍ୟାନେଜର, ସେ ଧରିକି ଯାଇଛନ୍ତି ଏଫଆଇଆର୍ କପି ସେଠି ଦେବା ପାଇଁ। ଆକାଉଣ୍ଟ ନମ୍ବର ଗୋଟେ ରାଉରକେଲାରେ ସେଣ୍ଟ୍ରାଲ ବ୍ୟାଙ୍କକୁ ଯାଇଛି ବୋଲି ଆମେ ଯାହା ଜାଣିବାକୁ ପାଇଲୁ। ପିଏଫ୍ଏମ୍ଏସ୍ ଯେଉଁ ଆମର ଅଛି, ସେଇଠୁ ସେମାନେ ଆମକୁ, ଆମର ଯେଉଁ ଅଛି ଡିଷ୍ଟ୍ରିକ୍ଟର ଯେଉଁ ମ୍ୟାନେଜମେଣ୍ଟ ହେଉଛି, ସେଠୁ ସେମାନେ ଆମକୁ ଜଣେଇଲେ, ମୋତେ ଜଣେଇଲେ ଏଇଟା ରାଉରକେଲା ସେଣ୍ଟ୍ରାଲ ବ୍ୟାଙ୍କକୁ ଯାଇଛି। ନିଶ୍ଚିତ ଫ୍ରଡ଼୍ ହେଇଛି, ବାହାର ଲୋକ ଅଛନ୍ତି।
ବିଏଚ୍ଏଚ୍ ସୁବର୍ଣ୍ଣପୁରର ଅଫିସିଆଲ ଆକାଉଣ୍ଟରୁ 5,50,000 ଟଙ୍କା ଫ୍ରଡ଼୍ ହେଇଛି ବୋଲିକିରି ସିଡିଏମ୍ଓ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ରିପୋର୍ଟ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି, ପଠାଇଛନ୍ତି ସିଆଡ଼େ ଏବଂ ମୋତେ କପି ପଠାଇଥିଲେ ଆମ ପାଖକୁ। ଆଉ ସେଇ ହିସାବରେ ତଦନ୍ତ ଚାଲିଛି। ସେଇଟା ତଦନ୍ତ ପରେ ଜଣାପଡ଼ିବ, କାରଣ ଆକାଉଣ୍ଟରୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି। ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି।
ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।